ଆସନ୍ତା 20 ତାରିଖରେ ଛତ୍ରପୁର ବ୍ଲକରେ ମତଦାନ ହେବାକୁ ଯାଉଛି। ଏଥିସକାଶେ ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାରକୁ ଜୋରସୋରରେ ଚଳାଇଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ସିନେ ତାରକାମାନଙ୍କ ସହିତ ପୁରୁଖା ନେତାମାନଙ୍କୁ ନିଜ ପ୍ରଚାର କାର୍ଯ୍ୟରେ ସାମିଲ କରି ଭୋଟରମାନଙ୍କ ଘରେ ଘରେ ପହଞ୍ଚି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ମାଧପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା କୁମାରୀ ସେଠୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ଏସ୍ ଶାରଦା ରେଡ୍ଡି ମଧ୍ୟ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ନିଜ ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚଳାଇଛନ୍ତି। ଏଥିରେ ଛତ୍ରପୁରର ପୂର୍ବତନ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଷ୍ଟାର ପ୍ରଚାରକ ଭାବେ ସାମିଲ ହୋଇ ପଞ୍ଚାୟତର ଘରକୁ ଘର ବୁଲି ବଡ଼ ମାଧପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା କୁମାର ସେଠୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ଏସ୍ ଶାରଦା ରେଡ୍ଡୀଙ୍କ ଭୋଟ ଦେଇ ବିଜୟ କରିବା ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀ ପ୍ରଧାନ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କ ସମର୍ଥକମାନେ ବେଶ୍ ଖୁସି ଜାହିର କରିଛନ୍ତି। ଏହି ପ୍ରଚାରରେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପ୍ରଧାନ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି, ପୂର୍ବତନ ସାଂସଦ ପ୍ରତିନିଧି ମହେଶ୍ୱର ପ୍ରଧାନ, ବରିଷ୍ଠ ନେତା ଲଡୁ ପେଣ୍ଠେଇ, ପୂର୍ବତନ ବିଜେଡି ଛତ୍ରପୁର ବ୍ଲକ ସଭାପତି ସ୍ୱପ୍ନେଶ୍ୱର ନାହକ, ଶିବ ସେଠୀଙ୍କ ସମେତ ବହୁ ଛାମୁଆ ନେତାମାନେ ପଞ୍ଚାୟତ ସାରା ବୁଲି ଉଭୟ ପ୍ରାର୍ଥିନୀମାନଙ୍କ ନିମନ୍ତେ ଭୋଟ ଭିକ୍ଷା କରିଛନ୍ତି। ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ବରଙ୍ଗ ଗ୍ରାମଠାରେ ଶେଷ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।